ନିର୍ମାଣର ବର୍ଷେ ପୁରି ନଥିଲା, କିନ୍ତୁ ଭୁଷୁଡ଼ି ପଡ଼ିଲା ପୋଲ। ପୋଲ ନଥିବାରୁ 10 ଖଣ୍ଡ ଗାଁକୁ ବିଚ୍ଛିନ୍ନ ହେଲା ଯୋଗାଯୋଗ। ସେପଟେ ଯାତାୟାତ ପାଇଁ ହନ୍ତସନ୍ତ ହେଉଥିଲେ ଗ୍ରାମବାସୀ। କିନ୍ତୁ ଘଟଣାକୁ ଏବେ ସୁଦ୍ଧା 4 ବର୍ଷ ପୂରିଥିଲେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ଏପରି ସମସ୍ୟା ଲାଗି ରହିଥିବା ବେଳେ ଆରମ୍ଭ ହୋଇପାରୁନି ପୋଲ ନିର୍ମାଣ କାର୍ଯ୍ୟ। ତେବେ ଏଭଳି ଦୃଶ୍ୟ ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳ ରାସଗଡ଼ା ପଞ୍ଚାୟତର ବନଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। 2018 ମସିହା ଏପ୍ରିଲ 16ରେ ଏହି ପୋଲ ନିର୍ମାଣ ଆରମ୍ଭ ହୋଇଥିବା ବେଳେ 2018 ମସିହା ଡିସେମ୍ବର 26ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ ନିର୍ମାଣର ବର୍ଷେ ନ ପୂରୁଣୁ ପୋଲଟି ଭୁଷୁଡ଼ି ପଡ଼ିଲା।
ବ୍ରିଜ୍ ଭାଙ୍ଗି ଯାଇଛି, ବେଶୀ ଅସୁବିଧାରେ ଅଛୁ। ଆରେ ଗାଡ଼ି ସେପଟେ ଯିବାକୁ ବେଶୀ ଅସୁବିଧା ହେଉଛି, ଅଲ୍ ନେବାକୁ ଅସୁବିଧା ହେଉଛି। ସେ ବାଟେ ଜମି ବେଶୀ ଅଛି। ନାଇଁ, ଗାଡ଼ି ଗୁଡ଼ା ଆସୁନାହିଁ।
ଏ ଲନ୍ଦିର ତ ଆଜ୍ଞା ଅସୁବିଧା, ଯିବା ସବୁ ଜମି ସେପଟେ ଅଛି। ସେମିତି ଜମି ଗାଡ଼ି ଲଙ୍ଗି କରି ଯିବାକୁ ତ ଗୋଟେ ବୁଢ଼ା ଏମିତି ଅଦ୍ରି ମରିଗଲା। ସେମିତି ହେଇକରି ଆମେ ଅସୁବିଧା ହେଇକରି ବର୍ଷା ପଡ଼ିଲେ ଗାଁରେ ରହିଗଲୁନି, ଜୋର ଦୁଃଖ ହେଇଲା ବୁଆ ବି ହେଇକରି ରହିଗଲୁନି। କିଛି ଗାଡ଼ି ଘୋଡ଼ା ଚାଲେ ନାହିଁ, କିଛି ଚାଲେ ନାହିଁ।
ଖରା ଦିନରେ ଏହି 10 ଖଣ୍ଡ ଗାଁର ଲୋକେ କଷ୍ଟେ ମଷ୍ଟେ ଯାତାୟାତ କରୁଥିଲେ। କିନ୍ତୁ ଏହି ବର୍ଷା ଋତୁରେ କିପରି ବାହ୍ୟ ଜଗତକୁ ଯିବା ଆସିବା କରିବେ ଏହି ଗାଁ ଲୋକେ? କହିବାକୁ ଗଲେ 6-7 ଦିନର ଲଗାଣ ବର୍ଷାରେ ନଦୀ, ନାଳ ତଥା ଜମିବାଡ଼ି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ପରିସ୍ଥିତିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଏହି 10 ଖଣ୍ଡ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ହାଟ, ବଜାର, ସ୍କୁଲ, କଲେଜ ଓ ଡାକ୍ତରଖାନାକୁ ଯାଇପାରୁନାହାନ୍ତି ଏହି ବାସିନ୍ଦା। ଜରୁରୀକାଳୀନ କାର୍ଯ୍ୟ ସବୁ ଠପ୍ ହୋଇଯାଇଛି। ପୋଲ ଭାଙ୍ଗି ଯାଇଥିବାରୁ ଗାଁର ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ପାରୁନାହିଁ।
ଆଜ୍ଞା, ଆମର ବ୍ରିଜ୍ ଭାଙ୍ଗି ଯାଇଛି, ଗାଡ଼ି ଫାଡ଼ି ଯିବା ଆସିବା ଅସୁବିଧା ହେଉଛି। ତାପରେ ଡେଲିଭରି ପେସେଣ୍ଟ କି ଯେଟା ହେଲେ ମିଶା ଆଣି ନେଲେନି ସେ ପୋଲା ଏବାଟେ ବ୍ରିଜ୍ ତ ଭାଙ୍ଗିଗଲା ଅଛି କି ନାହିଁ ସେଟା ପାଇଁ।
ବନଗୁଡ଼ାର ବ୍ରିଜ୍ ଭାଙ୍ଗିଛି, ଯିବା ଆଇବାକୁ ଅସୁବିଧା ଅଛି ଆଜ୍ଞା। ଏ ଗାଈ ଗୋରୁ ଚରାଇବାକୁ ଅସୁବିଧା ହେଲାନି, କଷବା ଏ ଜମି ସିଆଡ଼େ ରହିଛନ୍ତି।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ନଜର ପଡୁନି ଏହି ଭଙ୍ଗା ପୋଲ ଉପରେ। ତେବେ ଦେଖିବାକୁ ବାକି ରହିଲା କେବେ ପୁନରୁଦ୍ଧାର ହେବ ଏହି ପୋଲ। ମାଲକାନଗିରିରୁ ସୁନୀଲ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।